ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ହରଣ ଶିଖିବା, ବୈଦିକ ଗଣିତ ବହିର ହରଣ। ଆମେ ପୂର୍ବରୁ ପୂର୍ବ ପାଠର ଆଲୋଚନାରେ ଧ୍ୱଜାଙ୍କ ହରଣ ଏବଂ ନିଖିଳ ସୂତ୍ର ସାହାଯ୍ୟରେ ହରଣ କରିବା ଶିଖିଥିଲୁ। ପୁଣି ଆଜି ଆଉଥରେ ଆମେ ମନେ ପକାଇବା। ପ୍ରଥମେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା ଶିଖିବା। କୌଣସି ସଂଖ୍ୟାକୁ ଆଧାର ନିକଟବର୍ତ୍ତୀ ସଂଖ୍ୟା ସାହାଯ୍ୟରେ ସହଜରେ ହରଣ କରିବା ପାଇଁ ନିଖିଳମ ସୂତ୍ର ପ୍ରୟୋଗ କରାଯାଏ। ଏଠାରେ 341କୁ ଆମେ 9 ଦ୍ୱାରା ହରଣ କରିବା। 341 ଭାଜ୍ୟ, 9 ଭାଜକ। ପ୍ରଥମେ ଆମେ 341 ଲେଖିଦେବା, ବାମ ପଟେ ଗାର ଦେବା, ଏଠାରେ 9 ଲେଖିବା। ତ ଏଇ ଭାଜକ 9 ର ନିକଟତମ ଆଧାର ହେଉଛି 10। 9ର ନିକଟତମ ଆଧାର 10। ସେଇ 9 ଆଧାର 10 ଠାରୁ କେତେ କମ୍? 1 କମ୍। ତେଣୁ ଆମେ ସେଇ 1କୁ 9 ତଳେ ଲେଖିଦେବା। ଏଠାରେ ଆଧାର 10ରେ ଗୋଟେ ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ସିଧା ଗାର ଦବା। ତାପରେ ଆମେ 1କୁ 3 ସହିତ ଗୁଣନ କରିବା ଏବଂ ଗୁଣଫଳକୁ 4 ତଳେ ଲେଖିବା। 1 3 3, 4 ତଳେ ଆମେ 3 ଲେଖିଦେବା। ଏବେ ଆମେ 4 ଆଉ 3କୁ ଯୋଗ କରିବା। 4 3 ହେଲା 7। ପୁଣି ସେଇ 7କୁ ଆମେ 1 ସହିତ ଗୁଣନ କରିବା। 7 କେ 7, ତାକୁ ଆମେ ଏଠାରେ ଲେଖିଦେବା, 1 ତଳେ ଲେଖିଦେବା। ତାପରେ ଆମେ 7 ଏବଂ 1କୁ ଯୋଗ କରିବା। 7 କେ 8, ଏଠାରେ ଲେଖିଦେବା। 4 ଆଉ 3କୁ ଯୋଗ କରିବା। 4 3 7, ଏଠାରେ ଲେଖିଦେବା। 3କୁ 3 ଓହ୍ଲେଇବ। ତାହେଲେ ଆମେ ପାଇଗଲୁ ଭାଗଶେଷ 8, ଭାଗଫଳ 37। ଏବେ ଆମେ ଲେଖିଦେବା 341 ହରଣ 9 ସମାନ ଭାଗଫଳ 37 ଓ ଭାଗଶେଷ 8। ତାପରେ ଆମେ 111କୁ 89 ଦ୍ୱାରା ଭାଗ କରିବା। 111 ଭାଜ୍ୟ ଏବଂ 89 ଭାଜକ। ତ ଏଇ 89ର ନିକଟତମ ଆଧାର କିଏ? 100। 89ର ନିକଟତମ ଆଧାର 100 ଲେଖିଲୁ ଆମେ। ତାପରେ ଦେଖିବା ଆମେ 89 100 ଠାରୁ କେତେ କମ୍? 89ରେ ଆମେ 11 ମିଶାଇଲେ 100 ପାଇବା। ତେଣୁ 89 100 ଠାରୁ 11 କମ୍। 100ରୁ ଆମେ 89 ବିୟୋଗ କରିଦେଲେ 11 ପାଇବା। ବର୍ତ୍ତମାନ ଆମେ ସେହି 11କୁ 89 ତଳେ ଲେଖିଦେବା। ଯେହେତୁ 100ରେ ଦୁଇଟି ଶୂନ ଅଛି, ଆମେ ଦୁଇଟି ଅଙ୍କ ଡାହାଣ ପଟୁ ଛାଡ଼ିକି ଗାର ଦେବା। ବର୍ତ୍ତମାନ ଆମେ 11କୁ 1 ସହିତ ଗୁଣନ କରିକି ଲେଖିବା। 11 କେ 11, ସେ ଗାର ଏପଟେ ଲେଖିବା ଆମେ 11। ତାପରେ ଆମେ ଗାର ଦବା। 1 1 ମିଶିକି 2 ହବ, 1 1 ମିଶିକି 2 ହବ, ଏଇ 1 ଓହ୍ଲେଇବ। ତାହେଲେ ଆମର ଭାଗଫଳ ହେଲା 1। ଆଉ ଭାଗ ଶେଷ ହେଲା 22। ଆମେ ଲେଖିଦେବା 111 ହରଣ 89 ସମାନ 1 ଭାଗଫଳ ଓ 22 ଭାଗଶେଷ। ଏଠାରେ ଆମେ 1002କୁ 88 ଦ୍ୱାରା ହରଣ କରିବା। ଚାରି ଅଙ୍କବିଶିଷ୍ଟ ସଂଖ୍ୟାକୁ ଆମେ 88 ଦ୍ୱାରା ହରଣ କରିବା। ତ 88ର ନିକଟତମ ଆଧାର ସେଇ 100 ହବ, ଆଉ 88 100 ଠାରୁ 12 କମ୍। ତେଣୁ ଆମେ ଭାଜ୍ୟକୁ ଏଠାରେ ଲେଖିଲୁ, ଭାଜକକୁ ଏଠାରେ ଲେଖିଲୁ। ଯେତିକି କମ୍, 12 କମ୍, 88 ତଳେ ଲେଖିଦେବା 12। ଏବେ ଆମେ 100ରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଗାର ଟାଣିବା ସିଧା। ତାପରେ ଆମେ 12 ସହିତ 1କୁ ଗୁଣନ କରିବା। ଏଠାରେ ଆମେ ପ୍ରଥମ ସୋପାନରେ ଲେଖିବା 12 ଗୁଣନ 1 ସମାନ ସେଇ 12। 12କୁ 1 ସହିତ ଗୁଣନ କରିସାରିବା ପରେ ଆମେ ତା ପରବର୍ତ୍ତୀ ଅଙ୍କ ତଳେ ଗୁଣଫଳ ଲେଖିବା। ଏଠାରେ ଆମର ଶୂନ ତଳେ 1 ରହିବ ଆଉ 2 ପଳେଇବ ଗାର ସେପଟେ ଥିବା ଶୂନ ତଳକୁ। ବର୍ତ୍ତମାନ ଆମେ 0 ଆଉ 1କୁ ମିଶେଇବା। 0ରେ 1 ମିଶିଲେ ହେଲା 1। ସେଇ ମିଶାଣ ଫଳକୁ ପୁଣି ଆଉ ଥରେ ଆମେ 12 ସହିତ ଗୁଣନ କରିବା। ଦ୍ୱିତୀୟ ସୋପାନରେ ଆମେ 0 ଯୁକ୍ତ 1 ସମାନ 1 ଲେଖିଦେବା। ଏଇ 1କୁ ଆମେ 12 ସହିତ ଗୁଣନ କରିବା। 12 କେ 12। ପୁଣି ଆମେ ଏଇ ଘରକୁ ଛାଡ଼ି ଦେଇକି ତା ପରବର୍ତ୍ତୀ ଘରେ ଲେଖିବା ଗୁଣଫଳ। 1କୁ ଲେଖିବା 2 ତଳେ ଆଉ 2କୁ ତା ପରବର୍ତ୍ତୀ ଅଙ୍କ ତଳେ ଲେଖିବା। ବର୍ତ୍ତମାନ ଆମେ ଗାର ଦେବା। ଏଠାରେ ମଧ୍ୟ ଗାର ଦେବା। ଏବେ ଆମେ ଡାହାଣ ପଟୁ ମିଶେଇବା। 2 ସହିତ 2 ମିଶିଲେ 4 ହବ। 0ରେ 2 ମିଶିଲା ହେଲା 2, 1 3। ତ ତା ତଳେ ଆମେ 3 ଲେଖିଦେବା। 0ରେ 1 ମିଶିଲେ 1, 1କୁ 1 ଓହ୍ଲେଇଲା। ତାହେଲେ 11 ହେଲା ଆମର ଭାଗଫଳ। ଆଉ 34 ହେଲା ଭାଗଶେଷ। ତେବେ 1002 ହରଣ 88 ସମାନ 11 ଭାଗଫଳ ଓ 34 ଭାଗଶେଷ ମିଳିଗଲା।
ପ୍ରଶ୍ନମାଳା 2 କରେ ଥିବା 1ର ଗର ପ୍ରଶ୍ନକୁ କରିବା। 12,021କୁ ଆମେ 99 ଦ୍ୱାରା ହରଣ କରିବା। 12,021 ଭାଜ୍ୟ, 99 ଭାଜକ। 99ର ନିକଟତମ ଆଧାର ହେଉଛି 100। 99 100 ଠାରୁ 1 କମ୍। 99 100 ଠାରୁ 1 କମ୍, କିନ୍ତୁ ଏଠାରେ ଆମର ଆଧାର 100ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଲେଖିବା 0 1 କମ୍। 99 ତଳେ ଆମେ 0 1 ଲେଖିବା। ଏବେ ଆଧାରରେ ଦୁଇଟି ଶୂନ ଥିବାରୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଗାର ଦବା। ତାପରେ ଆମେ 0 1କୁ 1 ସହିତ ଗୁଣନ କରିବା। 0 1କୁ 1 ସହିତ ଗୁଣନ କଲେ ଗୁଣଫଳ ଆମର ସେଇ 0 1 ହବ। ଆମେ ସେଇ ଘର ଛାଡ଼ିଦେଇକି ତା ପରବର୍ତ୍ତୀ ଘରେ ଗୁଣଫଳ 0 1କୁ ଲେଖିବା। 0କୁ 2 ତଳେ ଲେଖିବା, 1କୁ 0 ତଳେ ଲେଖିବା। 2 ସହିତ 0 ଯୋଗ ହବ, ହବ 2। ସେଇ 2 0 1 ସହିତ ଗୁଣନ ହବ, ଗୁଣଫଳ ହବ 0 2। ଏଇ ଘର ଛାଡ଼ିଦବା। ଏଇ 1 ତଳେ ଆମେ 0 ଲେଖିବା ଆଉ 2 ରହିବ। ଏଇ 2 ସିଧାରେ ଗାର ଆର ପଟରେ। ତାପରେ ଆମେ ଏଇ ଘରର ଅଙ୍କ ଗୁଡ଼ିକୁ ମିଶାଇବା। 0 1 0 ମିଶିକି ହେଲା 1। ପୁଣି ସେଇ 1 ଏଇ 0 1 ସହିତ ଗୁଣନ ହବ, ଗୁଣଫଳ ହବ 0 1। ସେଇ ଘରକୁ ଛାଡ଼ିଦେବା, ତା ପରବର୍ତ୍ତୀ ଘରେ ଲେଖିବା ଆମେ 0 1 ଗୁଣଫଳ। ବର୍ତ୍ତମାନ ଆମେ ଗାର ଦେଇଦେବା। ଆମର ଗାର ଡାହାଣ ପଟେ ରହିବ ଭାଗଶେଷ, ବାମ ପଟେ ରହିବ ଭାଗଫଳ। ଏବେ ଆମେ 1 1 ଯୋଗ କରିବା, ହବ 2। 2 2 4, 4ରେ 0 ମିଶିଲା ହେଲା 4। 0 1 0 ମିଶିକି ହେଲା 1। 2ରେ 0 ମିଶିଲା 2, 1କୁ 1 ଓହ୍ଲେଇଲା। ଆମର ଭାଗ ଶେଷ ହେଇଗଲା 42, ଭାଗଫଳ 121। ଭାଗଫଳ ଆମର ମିଳିଲା 121, ଭାଗଶେଷ 42। ତୁମ ପାଇଁ ଘର ପାଠ ହେଲା ପ୍ରଶ୍ନମାଳା 2 କର 1 ନମ୍ବର କରୁ ଉଁ ଯାଏଁ କରିବ।